କଟକରେ ଏବେ ପୁଣି ସକ୍ରିୟ ହୋଇଉଠିଛନ୍ତି ଅସାଧୁ ବ୍ୟବସାୟୀ। ମାଲଗୋଦାମ ଅଞ୍ଚଳରେ ଜୋରଦାର ଚଳାଇଛନ୍ତି ନକଲି ଜର୍ଦା, ଶତାବରୀ ଆଉ ଗୁଟକାର ବ୍ୟବସାୟ। ଖବର ପାଇ ମାଲଗୋଦାମ ପୋଲିସ ଏବଂ ସିଏସ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଛି।
ବିପୁଳ ପରିମାଣରେ ଷ୍ଟ୍ରଙ୍ଗ ଲେଖା ହେଇକିରି ପାନର ଚିତ୍ର ଥାଇକି ସେଇଟା ଆମେ ଜବତ କରୁଛୁ, ଯେଉଁଥିରେ ପ୍ରାଥମିକ ତଦନ୍ତରୁ ଆମେ ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ ଏବଂ ସେମାନେ ସେଇଟା ଦେଖିଲେ ଯେ ସେଇଟା ହେଉଛି ଗୋଟେ ନକଲି ଗୁଟକା, ଯେଉଁ ନକଲି ଗୁଟକାଟା ଯେଉଁଟାକି ବିପୁଳ ପରିମାଣରେ ଅଛି। ସେମାନେ ଏଠୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେଇଟା ନିକୋଟିନ୍ ଭାଗ ସେଥିରେ ଅଛି।
ଯାହା ଆମେ ଦେଖିଲୁ, ଆମ ଖବର ଅନୁସାରେ ଯେଉଁ ତିନିଟି ଗୋଦାମ ଆମେ ଆଜି ଚଢ଼ଉ କଲୁ, ଏସବୁ ନିଷିଦ୍ଧ ସାମଗ୍ରୀ ଅଛି। ଜର୍ଦା ଯେଉଁଟାକି ବ୍ୟାଣ୍ଡ ପ୍ରଡ଼କ୍ଟ, ସେଇଟା ମଧ୍ୟ ଆମେ ଦେଖିଲୁ, ଜର୍ଦା ଜାତୀୟ ପ୍ରଡ଼କ୍ଟ, ଏବଂ ଯେଉଁଟା କାନାବିସ୍, ଯେଉଁଟା ଗଞ୍ଜେଇ ଗଛରୁ ତିଆରି ଯେଉଁଟା, ସେ ପ୍ରଡ଼କ୍ଟ ମଧ୍ୟ ଆମେ ଦେଖିଲୁ, ଯେଉଁଟାକି ନିଷିଦ୍ଧ ଜିନିଷ ନିଶ୍ଚିନ୍ତ ଭାବରେ। ଏବଂ ତାକୁ ଆମେ ଆମର ଆକ୍ଟ ଅନୁସାରେ ଆମେ ସାମ୍ପୁଲ୍ କଲେକ୍ଟ କରିବୁ। ସାମ୍ପୁଲ୍ କଲେକ୍ଟ କରିକିରି ଆମେ ଲାବୋରେଟୋରୀ ପଠାହେବ।
ଏକା ସଙ୍ଗରେ ତିନୋଟି ଗୋଦାମରେ ଚଢ଼ାଉ କରି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ନିଶାଦ୍ରବ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ 2 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇ ପଚରାଉଚରା ଚଳାଇଛି ପୋଲିସ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।